ଦେଖନ୍ତୁ, ଆଜି ମୁଁ ଫିସ୍ ଫ୍ରାଏ ବନେଇଛି। ତ ଫିସ୍ ଫ୍ରାଏ ଏଇଟା ମାନେ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ, କ୍ରଞ୍ଚି ବି ହେଇଥାଏ। ତ ଆକୁ ବନେଇବା ପାଇଁ କ'ଣ ସବୁ ସାମଗ୍ରୀ ଦରକାର ମୁଁ କହି ରଖିବି, ଆସନ୍ତୁ ଦେଖିବା। ଦେଖନ୍ତୁ, ଫିସ୍ ପକୋଡ଼ା ବନେଇବା ପାଇଁ କ'ଣ ସବୁ ସାମଗ୍ରୀ ଦରକାର ମୁଁ ଦେଖାଉଛି। ପ୍ରଥମେ ମୁଁ ମାଛକୁ ଏମିତି ତାର ପେଟି ପିସ୍କୁ ଏମିତି ଛୋଟ ଛୋଟ କାଟିକି ନେଇଛି। ଏଠି କର୍ଣ୍ଣଫ୍ଲୋର୍ ନେଇଛି, ଏଠି ଅଦା ରସୁଣର ପେଷ୍ଟ ନେଇଛି, ଆଉ ଏ ପ୍ଲେଟ୍ରେ ମୁଁ ଏଠି ଧନିଆ ପାଉଡ଼ର ନେଇଛି, ଚିକେନ୍ ପାଉଡ଼ର ନେଇଛି, ଆଉ ପିଆଜର କୁ ଛେଚିକି ନେଇଛି। ଏଠି ମୁଁ ଧନିଆ ପତ୍ର ଆଉ ପୋଦିନା ପତ୍ରକୁ କାଟିକି ନେଇଛି। ଏଠି ହେଲା ମୁଁ କାଶ୍ମୀର ଚିଲି ପାଉଡ଼ର ନେଇଛି, ହଳଦୀ ପାଉଡ଼ର ଏଠି ନେଇଛି, ଆଉ ଏଠି ଜିରା ପାଉଡ଼ର ନେଇଛି, ଏଠି ଲୁଣ ନେଇଛି, ଆଉ ଛାଣିବା ପାଇଁ ତେଲ ନେଇଛି। କିନ୍ତୁ ଆମେ ମ୍ୟାରିନେଟ୍ କରିବା। 2ରୁ 3 ଚାମଚ କର୍ଣ୍ଣଫ୍ଲୋର୍ ଦେଲି। ଅଦା ରସୁଣ ପେଷ୍ଟ 1 ଚାମଚ ଦେଲି। ଚିକେନ୍ ପାଉଡ଼ର ଦେଲି, ଧନିଆ ପାଉଡ଼ର ବି ଦେଲି, ଜିରା ପାଉଡ଼ର ଦେଲି। ସ୍ୱାଦ ଅନୁସାରେ ଲୁଣ ଆପଣ ଆପଣଙ୍କ ଟେଷ୍ଟ ହିସାବରେ ପକାଇବେ। ହଳଦୀ ପାଉଡ଼ର ନେଇଛି, କାଶ୍ମୀର ଚିଲି ପାଉଡ଼ର ନେଇଛି। ଆପଣ ଚାହିଁଲେ ଏଠି କଞ୍ଚା ଲଙ୍କାକୁ କାଟିକି ନେଇପାରିବେ, ଏଇଟା ରାଗ ହେଲେ ବହୁତ ଟେଷ୍ଟ ଲାଗିଥାଏ। ମୁଁ ମୋ ପୁଅ ପାଇଁ ବନାଉଛି, ସେଥିପାଇଁ ମୁଁ ଏଠି ସ୍କିପ୍ କରୁଛି। ଆକୁ ଏବେ ମ୍ୟାରିନେଟ୍ କରିକିରି କିଛି ସମୟ ପାଇଁ ରଖିଦେବା। ଆକୁ ମ୍ୟାରିନେଟ୍ କରିବା, ଆପଣ 15 ମିନିଟ୍ ପାଇଁ ରଖିଦେବେ, ତାପରେ ଆକୁ ଆମେ ଛାଣିବା। ମ୍ୟାରିନେଟ୍ ହେଇଗଲା, ଆକୁ କିଛି ସମୟ ପାଇଁ ରଖିଦେ। ଏଥିରେ କିଛି ତେଲ ଦେବା। ଦେଖନ୍ତୁ, ଆମ ତେଲ ଗରମ ହେଇଯାଇଛି, ମୁଁ ଏଥିରେ ମାଛ ଗୁଡ଼ିକୁ ପକାଇ ଦେଇଛି। ଦେଖନ୍ତୁ, ଆମ ମାଛ ଗୁଡ଼ିକ ହେଇଗଲାଣି, ଆମେ ତାକୁ ଓଲଟେଇ ନେବା। ମାଛ ଗୁଡ଼ିକୁ ଓଲଟେଇ କିଛି ସମୟ ଆମେ ୟାକୁ ଫ୍ରାଏ କରିବା, ଆର ପଟ ଗୁଡ଼ିକ ଭଲସେ ହୋଇଯିବ। ଦେଖନ୍ତୁ, ଆମ ମାଛ ଗୁଡ଼ିକ ଫ୍ରାଏ ହେଇଗଲାଣି।